ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ପ୍ରତିଟି ଏକ୍ଜାମରେ ଆସୁଥିବା ଆମର ଖାଦ୍ୟର ପ୍ରକାରଭେଦରୁ। ତ ଏହି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ କରିବ ପ୍ରତିଟି ଟିଚିଂ ଏକ୍ଜାମ୍, ଯାହାକି ରହିଛି ଆପଣଙ୍କର CST, OTET, OSTET, JT। ତ ଚାଲନ୍ତୁ ଡିସ୍କସନ୍ଟିକୁ ଆରମ୍ଭ କରିବା। ଖାଦ୍ୟର ପ୍ରକାରଭେଦ। ତ ଖାଦ୍ୟର ରାସାୟନିକ ଗଠନ, ତାର କାର୍ଯ୍ୟ ଓ ଖାଦ୍ୟର ଶକ୍ତି ପ୍ରଦାନ କରିବା କ୍ଷମତା ଉପରେ ନିର୍ଭର କରି ଖାଦ୍ୟ ଛଅ ପ୍ରକାରର। ଖାଦ୍ୟର ରାସାୟନିକ ଗଠନ, ତାର କାର୍ଯ୍ୟ ଓ ଖାଦ୍ୟର ଶକ୍ତି ପ୍ରଦାନ କରିବା କ୍ଷମତା ଉପରେ ନିର୍ଭର କରି ଖାଦ୍ୟ ଛଅ ପ୍ରକାରର। ତ ସେଇ ଛଅ ପ୍ରକାରର କ'ଣ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହ ସାର, ଧାତୁ ସାର, ଭିଟାମିନ୍, ଜଳ। ଖାଦ୍ୟର ପ୍ରକାରଭେଦ ଛଅ ପ୍ରକାର ଖାଦ୍ୟ ରହିଛି। କ'ଣ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହ ସାର, ଧାତୁ ସାର, ଭିଟାମିନ୍, ଜଳ। ତ ଆମେ ପ୍ରଥମେ ଦେଖିବା ଶ୍ୱେତସାର। ଶ୍ୱେତସାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଶର୍କରା ଆଉ ଗୋଟେ ହେଉଛି ମଣ୍ଡଦ। ଶ୍ୱେତସାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଶର୍କରା ଆଉ ଗୋଟେ ହେଉଛି ମଣ୍ଡଦ। ଶର୍କରାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ସୁକ୍ରୋଜ୍ ଆଉ ଗୋଟେ ହେଉଛି ଗ୍ଲୁକୋଜ୍। ଶର୍କରାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ସୁକ୍ରୋଜ୍, ଗୋଟେ ହେଉଛି ଗ୍ଲୁକୋଜ୍। ଚିନି, ଗୁଡ଼ ସୁକ୍ରୋଜ୍, ଫଳରସ, ପନିପରିବା ହେଉଛି ଗ୍ଲୁକୋଜ୍। ମଣ୍ଡଦ ଆଳୁ, ଭାତ, ରୁଟି। ମଣ୍ଡଦ କେଉଁଠି ମିଳେ? ଆଳୁରୁ, ଭାତରୁ, ରୁଟିରୁ। ଶ୍ୱେତସାର, ଶର୍କରା, ମଣ୍ଡଦ। ଶ୍ୱେତସାରକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଉଛି ଶର୍କରା, ଗୋଟେ ହେଉଛି ମଣ୍ଡଦ। ଶର୍କରାରେ ଯେଉଁଟା, ସେଇଟା ହେଉଛି ସୁଗାରଟା। ସୁଗାରକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଉଛି ସୁକ୍ରୋଜ୍, ଚିନି ଆଉ ଗୁଡ଼କୁ ସୁକ୍ରୋଜ୍, ଗ୍ଲୁକୋଜ୍ ଫଳରସ, ପନିପରିବା। ମଣ୍ଡଦ ହେଉଛି ଆଳୁ, ଭାତ, ରୁଟି। ତାପରେ ଆମେ ଦେଖିବା ପୁଷ୍ଟି ସାର। ପୁଷ୍ଟି ସାର ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, ଶସ୍ୟ, ସୋୟାବିନ୍। ତ ପୁଷ୍ଟିସାର ଆମେ କେଉଁଠୁ ପାଇଥାଉ ନା ମାଛରୁ, ମାଂସରୁ, ଅଣ୍ଡାର ଧଳା ଅଂଶରୁ, ଛେନା, ଶସ୍ୟ, ସୋୟାବିନ୍। ତ ଏଗୁଡ଼ା ହେଉଛି ପୁଷ୍ଟିସାର। ତାପରେ ରହୁଛି ସ୍ନେହ ସାର। ସ୍ନେହ ସାର ମାଛ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ। ଅଣ୍ଡାର ହଳଦିଆ ଅଂଶରୁ ଆମେ ସ୍ନେହ ସାର ପାଇଥାଉ। ମାଛ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶରୁ ଆମେ ସ୍ନେହ ସାର ପାଇଥାଉ। ତାପରେ ଆସୁଛି ଧାତୁ ସାର। ଧାତୁ ସାର କାଲସିୟମ, ଆୟୋଡ଼ିନ୍, ଫସ୍ଫରସ୍, ସୋଡ଼ିୟମ। ଧାତୁ ସାର କାଲସିୟମ, ଆୟୋଡ଼ିନ୍, ଫସ୍ଫରସ୍, ସୋଡ଼ିୟମ। ତାପରେ ରହୁଛି ଭିଟାମିନ ଏ, ବି, ସି, ଡି ଯୁକ୍ତ ଖାଦ୍ୟ। ଭିଟାମିନ ଏ, ବି, ସି, ଡି ଯୁକ୍ତ ଖାଦ୍ୟ। ତାପରେ ରହୁଛି ଜଳ। ଖାଦ୍ୟର ପ୍ରକାର ଭେଦ। ତ ଖାଦ୍ୟକୁ ଆମେ ଛଅ ଭାଗରେ ବିଭକ୍ତ କଲୁ। କ'ଣ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହ ସାର, ଧାତୁ ସାର, ଭିଟାମିନ୍, ଜଳ। ଶ୍ୱେତସାର। ଶ୍ୱେତସାରକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଉଛି ଶର୍କରା ଆଉ ଗୋଟେ ହେଉଛି ମଣ୍ଡଦ। ଶର୍କରାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଉଛି ସୁକ୍ରୋଜ୍ ଆଉ ଗୋଟେ ହେଉଛି ଗ୍ଲୁକୋଜ୍। ସୁକ୍ରୋଜକୁ ଚିନି ଆଉ ଗୁଡ଼ ସୁକ୍ରୋଜ୍, ଫଳରସ, ପନିପରିବା ହେଉଛି ଗ୍ଲୁକୋଜ୍। ମଣ୍ଡଦ ଆଳୁ, ଭାତ, ରୁଟିରୁ ମିଳିଥାଏ ମଣ୍ଡଦ।
ପୁଷ୍ଟି ସାର: ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, ଶସ୍ୟ, ସୋୟାବିନ୍ରୁ ମିଳିଥାଏ ପୁଷ୍ଟି ସାର। ସ୍ନେହ ସାର: ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶରୁ ମିଳିଥାଏ ସ୍ନେହ ସାର। ଧାତୁ ସାର: Calcium, iodine, phosphorus, sodium. Calcium, iodine, phosphorus, ସୋଡ଼ିୟମରୁ ମିଳିଥାଏ ଧାତୁ ସାର। ଭିଟାମିନ ଏ, ବି, ସି, ଡି ଯୁକ୍ତ ଖାଦ୍ୟ। ଭିଟାମିନଟା ଏ, ବି, ସି, ଡି ଯୁକ୍ତ ଖାଦ୍ୟ। ତାପରେ ରହୁଛି ଜଳ।